ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନରୁ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଆସୁନଥିଲା, କାହିଁକି ଯେପରି ଆପଣଙ୍କୁ ଜଣାଅଛି, ଏଡ଼ମିସନ୍ ଚାଲିଥିଲା। ଏଡ଼ମିସନ୍ ଯୋଗୁଁ ମୁଁ ଭିଡ଼ିଓ ଦେଇପାରୁନଥିଲି। କିନ୍ତୁ ଗୋଟେ ଜିନିଷ ମୁଁ ଅପଡ଼େଟ୍ ଦେବାକୁ ଚାହୁଁଛି। ଗୋଟେ ଜିନିଷ, ଯେଉଁ ପିଲାମାନେ ଏବେ +2 ଏକ୍ଜାମ୍ ଦେଉଛନ୍ତି ଏବଂ ଆଗାମୀ ଦିନରେ ନର୍ସିଂ କୋର୍ସ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। କାହିଁକି ନା ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କୁ ଆଗକୁ ଯାଇକି BSc nursing, MSc nursing ବା PBSc nursing ବା ଡିପ୍ଲୋମା କୋର୍ସ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଯାଉଛି। ଯେପରି ଆପଣମାନଙ୍କୁ ଜଣାଅଛି କି ଆପଣ DMET, ଠିକ୍ ଅଛି, DMET Odisha ଆପଣ ୱେବସାଇଟ୍କୁ ଗଲେ ଏଠି ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ Directorate of Medical Education and Training, Odisha, Bhubaneswar, ଏଇ ପୋର୍ଟାଲରେ ହିଁ ଆପଣଙ୍କୁ ନର୍ସିଂ ରିଲେଟେଡ଼୍ ସବୁ ଜିନିଷ ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା, ଆପଣଙ୍କୁ ଗୋଟେ ଯେଉଁ ନୂଆ ଅପଡ଼େଟ୍ ଆସିଯାଇଛି, ସେଇ ଜିନିଷକୁ ଆମେ ଜାଣିବା। ଠିକ୍ ଅଛି। ଦେଖନ୍ତୁ, ଏଠି କମ୍ବାଇନ୍ କାଉନସିଲିଂ, ଦେଖନ୍ତୁ, ତିନୋଟି ରୋ ଅଛି। ତିନୋଟି ରୋର ଆପଣ ଲାଷ୍ଟ ରୋ ଯେଉଁ ଅଛି, ଦେଖନ୍ତୁ, କମ୍ବାଇନ୍ କାଉନସିଲିଂ ନର୍ସିଂ ଯେଉଁ ଅଛି, ଏଇଟାକୁ ଆପଣ ଯେତେବେଳେ ଯିବେ, ଦେଖିବେ ଏଠି ଆପଣଙ୍କ ଦେଖନ୍ତୁ, ନର୍ସିଂ କାଉନସିଲିଂ ଆଣ୍ଡ ଆଡ଼ମିସନ୍ ଯେଉଁ ୱେବସାଇଟ୍ଟି ଅଛି, ଏଇ ୱେବସାଇଟ୍ରେ ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଇଭେଣ୍ଟ, ଠିକ୍ ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ଯେଉଁ ଆସୁଛି, ଏଇ ଜାଗାରେ ଆପଣଙ୍କ କ'ଣ ହେଇଛି, ଯେଉଁ ପିଲାମାନେ 25-26ରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ଯେଉଁ ପିଲାମାନେ କି BSc nursing, MSc nursing ବା PBSc nursing ବା ଡିପ୍ଲୋମା କୋର୍ସ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। କାହିଁକିନା ଯେପରି ଆପଣମାନଙ୍କୁ ଜଣାଅଛି, ଚାଲ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ଆପଣଙ୍କୁ ନୂଆ ଅପଡ଼େଟ୍ ଆସିଯାଇଛି। ଯେପରି ଆପଣମାନଙ୍କୁ ଜଣାଅଛି, 24-25 ସେସନ୍ର ଲାଷ୍ଟ ଡେଟ୍ ଆପଣଙ୍କର 30 ତାରିଖ ଥିଲା ଏବଂ ସବମିସନ୍ ଡେଟ୍ ଆପଣଙ୍କ 15 ତାରିଖ ଅଛି। ଠିକ୍ ଅଛି। କିନ୍ତୁ ଜାଣିବା, ଆପଣଙ୍କ ପର ବର୍ଷରେ ବା ଆପଣଙ୍କୁ ଆଗକୁ ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ପିଲାମାନେ +2 ସେକେଣ୍ଡ ଇୟର୍ କଣ୍ଟିନ୍ୟୁ ଅଛନ୍ତି ବା ପାସ୍ ଆଉଟ୍ ହେଇକି ବାହାରିବେ ଏବଂ ଆଗକୁ ନର୍ସିଂ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ନୋଟିସ୍ଟି ଆସିଯାଇଛି। କାହିଁକିନା ଯେପରି ପିଲାମାନେ ଆଗକୁ ଜାଣିବାକୁ ପାଇବେ ବା ଆପଣ ଯେପରି CET entrance ଦେବାକୁ ହେଉଥିଲା, ସେ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଦେଖିବା କ'ଣ ନୋଟିସ୍ଟି ଆସିଛି। ଦେଖନ୍ତୁ, ଏଇ ନୋଟିସ୍ଟି ଆସିଯାଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ନୋଟିସ୍ଟି ଆପଣଙ୍କୁ 13/1/2025ର ନୋଟିସ୍ଟି ଆସିଛି। ଠିକ୍ ଅଛି। ବା ଆପଣଙ୍କୁ ଆଜି ଏହି ନୋଟିସ୍ଟି ସନ୍ଧ୍ୟା ସମୟରେ ଆସିଯାଇଛି। କାହିଁକି ନା ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି ବା ଆପଣଙ୍କୁ BSc nursing ବା ନର୍ସିଂ କୋର୍ସରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଏଇ ନୋଟିସ୍ଟି ଆସିଯାଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ଏଇ ନୋଟିସ୍ଟି ଦେଖନ୍ତୁ, Office of the Chairman, State Nursing Council Committee, Odisha ଦ୍ୱାରା ଆପଣଙ୍କର ଏଇ ନୋଟିସ୍ଟି ଆସିଛି। ଠିକ୍ ଅଛି। ନର୍ସିଂ କାଉନସିଲ୍ ଆପଣଙ୍କର ରୁ ଆସିଛି। ଆପଣଙ୍କ ଦେଖନ୍ତୁ, 13/1/2025ରେ ଏଇ ନୋଟିସ୍ଟି ଆସିଯିବା, ଆଜି ଆପଣଙ୍କର ଏଇ ନୋଟିସ୍ ଆସିଛି। କେଉଁମାନଙ୍କ ପାଇଁ ଆସିଛି? ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି ବା ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କେଉଁ ସେସନ୍ରେ? 25-26 ସେସନ୍ରେ। ଠିକ୍ ଅଛି। ସେମାନଙ୍କ ପାଇଁ ଗୋଟେ ନୂଆ update. Basic BSc nursing, post basic BSc nursing, MSc nursing, basic BSc nursing, post basic diploma nursing, ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏ ନୋଟିସ୍ଟି ଆସିଛି। କ'ଣ ତାହେଲେ ଚାଲନ୍ତୁ ଦେଖିବା। ଯେପରି ଆପଣମାନଙ୍କୁ ପୂର୍ବରୁ ଜଣାଥିଲା, CET, common entrance test ହେଉଥିଲା। ଯେଉଁ ପିଲାମାନେ କି ଆପଣଙ୍କ BSc nursing, MSc nursing, post basic nursing ଆପଣଙ୍କୁ ଆଡ଼ମିସନ୍ କରୁଥିଲେ, ସେମାନେ ଏଣ୍ଟ୍ରାନ୍ସ ଦେଇକି ଆପଣଙ୍କୁ ପାସ୍ ମାର୍କ ଆଣିକି ସେ କ'ଣ କରୁଥିଲେ, ଆପଣ ଆଡ଼ମିସନ୍ କରୁଥିଲେ। କିନ୍ତୁ ଆଜି ଯେଉଁ ଆପଣଙ୍କୁ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି 25-26 ଆଡ଼ମିସନ୍କୁ ନେଇ, ଠିକ୍ ଅଛି, ଏଥିରେ କ'ଣ ହେବ ଆପଣଙ୍କୁ ଦେଖନ୍ତୁ, ଆଉ ଆପଣଙ୍କୁ CET entrance ଦେବାକୁ ପଡ଼ିବ ନାହିଁ। କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା OJEE admission ବା ଏଣ୍ଟ୍ରାନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। Entrance examination for following courses for academic session 25-26। ଠିକ୍ ଅଛି। ଏଇ ସେସନ୍ରେ ଯଦି ଆପଣଙ୍କୁ BSc nursing, PBSc nursing ବା MSc nursing କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ OJEE ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କୁ ଦେବାକୁ ପଡ଼ିବ।
OJEE। ଠିକ୍ ଅଛି। କେଉଁମାନେ କୋର୍ସ, ମାନେ ଯେଉଁ କୋର୍ସ କରିବାକୁ ଚାହୁଁଛନ୍ତି ଦେବେ। ଦେଖନ୍ତୁ, basic BSc, post basic BSc, MSc nursing ବା post basic diploma nursing course କରିବାକୁ ଯାଉଛନ୍ତି, ସେମାନେ ଆପଣଙ୍କୁ OJEE ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। All aspirant candidate for admission into this course must be participate in the entrance. ଯେଉଁ ପିଲାମାନେ ଏଇ କୋର୍ସ ଗୁଡ଼ାକ କରିବାକୁ ଚାହୁଁଛନ୍ତି, ସେମାନେ OJEE examination ଦେବାକୁ ହିଁ ପଡ଼ିବ। ଠିକ୍ ଅଛି। କେଉଁମାନେ ଦେବେ? ଯେଉଁ ପିଲାମାନେ 25-26 ସେସନ୍ରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି। ଠିକ୍ ଅଛି। ଏବଂ ଗୋଟେ ଜିନିଷ କହି ଦେଖନ୍ତୁ, ଏଠି କହି ରଖିଲା, 25-26 ଅନୱାର୍ଡ କ୍ୟାଣ୍ଡିଡେଟ୍ସ ଆର୍ ଆଡ଼ଭାଇସ୍, ଠିକ୍ ଅଛି, regularly check the OJEE website www.ojee.nic.in ରେ ଆପଣଙ୍କୁ ରେଗୁଲାରଲି ଆପଣ ଚେକ୍ କରୁଥିବେ ବା ଆପଣ www.odishaojajee.comରୁ ମଧ୍ୟ ଆପଣ ଚେକ୍ କରିପାରିବେ। ଅପଡ଼େଟ୍ ଫ୍ୟୁଚର୍ ଇନଫର୍ମେସନ୍, ଆପଣ ଯଦି ଫ୍ୟୁଚର୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଇ ଦୁଇ ୱେବସାଇଟ୍କୁ ଆପଣ ଚେକ୍ କରୁଥିବେ। ଠିକ୍ ଅଛି। ମୁଁ ମଧ୍ୟ ଆପଣଙ୍କୁ ଯେଉଁ ନ୍ୟୁ ଅପଡ଼େଟ୍ କିଛି ଆସିଲା, ତାହେଲେ ମୁଁ ମଧ୍ୟ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେବି। କିନ୍ତୁ ଦେଖନ୍ତୁ, ଆପଣମାନେ ମଧ୍ୟ ନିଜର ଏଇ ୱେବସାଇଟ୍କୁ ଆପଣ ଚେକ୍ କରୁଥିବେ। ଠିକ୍ ଅଛି। ଦେଖନ୍ତୁ, the candidate admitted basic BSc nursing will be qualified in the OJEE entrance examination. କିନ୍ତୁ ଗୋଟେ ଜିନିଷ କହିଛି କି ଆପଣ ଯେପରି CET ଏଣ୍ଟ୍ରାନ୍ସରେ ଆପଣଙ୍କୁ 40% ମାର୍କ ଆଣିବାକୁ ପଡ଼ୁଥିଲା, ଠିକ୍ ସେହିପରି ଏଠି କିଛି ମେନସନ୍ ନାହିଁ। କିନ୍ତୁ ପରେ ହୁଏତ ଆପଣଙ୍କୁ କେତେ ପରସେଣ୍ଟ ଆଣିବାର ଅଛି ବା କ'ଣ କେତେ ମାର୍କ ରଖିବାର ଅଛି, ସେ ଜିନିଷ ଆଗକୁ ଆଗକୁ ଅପଡ଼େଟ୍ ଦେବ। ସେ ଜିନିଷକୁ ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରୁ ଆପଣଙ୍କୁ ନେଇକି ଆସିବି ବା କୌଣସି ନୂଆ ଅପଡ଼େଟ୍ ଆସିଲେ ମୁଁ ଭିଡ଼ିଓଟିକୁ ନୂଆ ଅପଡ଼େଟ୍ ଦେବି। ତାହେଲେ ଯଦି ବହୁତ ପିଲାମାନେ କାହିଁକି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁ ପିଲାମାନେ ଆଗକୁ ନର୍ସିଂ କରିବାକୁ ଚାହୁଁଛନ୍ତି ବା +2ରେ କଣ୍ଟିନ୍ୟୁ ଅଛନ୍ତି, ସେମାନଙ୍କ ପାଖକୁ ଏଇ ଭିଡ଼ିଓକୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହିଲି, ନମସ୍କାର।